ଗରିବର ଯାଦୁଇ ଟିଫିନ୍। ସୀମା କହେ, ଆରେ ଭାଇ, ନିଅ ଅଟାଟାକୁ ପିସେଇ ଦବ। ସୁରେଶ କହେ, ହଁ ଦିଅ ଭାଉଜ। ସୀମା କହେ, ଭାଇ, 12 କେଜି ଅଟା ଅଛି ଆଉ ଆଜି ମୋତେ ସନ୍ଧ୍ୟାରେ ଦରକାର। ସୁରେଶ କହେ, ହଁ ଭାଉଜ, ସନ୍ଧ୍ୟାରେ ନେଇଯିବ। ସୀମା କହେ, ଭାଇ, 12 କେଜିର ଅଟା ଦାମ କେତେ ହେଲା କି? ସୁରେଶ କହେ, ଭାଉଜ, 120 ଟଙ୍କା ହେଲା। ସୀମା କହେ, କ'ଣ କହିଲ, 120 ଟଙ୍କା? ନା ନା, ଟିକେ କମ୍ କର। ସୁରେଶ କହେ, ଭାଉଜ, 1 କିଲୋକୁ 10 ଟଙ୍କା ନେଲେ, ମୁଁ ବି ତ ଦିନ ରାତି ଖଟୁଛି ନା। ସୀମା କହେ, ହଁ ଠିକ୍ ଅଛି ଭାଇ, ଆଜି ସନ୍ଧ୍ୟାରେ ମୁଁ ନେଇଯିବି। ଚାରବାଳ ଗାଁରେ ସୁରେଶ ଆଉ ତା ସ୍ତ୍ରୀ ଝିଅ ରହୁଥିଲେ। ସେ ବହୁତ ଗରିବ ଥିଲେ। ତାଙ୍କର ଗୋଟିଏ ଅଟା ପିସିବା ମେସିନ୍ ଥିଲା। ସେ ମେସିନରେ ଯାହା ବି ଇନକମ୍ ଆସିଲେ ସେ ଇନକମ୍ରେ ଘର ଚଳୁଥିଲା। ଗୋଟିଏ ଦିନ ସୁରେଶ ଦୋକାନରୁ ଘରକୁ ଆସେ ଆଉ କହେ, ଆରେ ସୀମା, ପାଣି ଟିକେ ଆଣିଲ, ବହୁତ ଶୋଷ ଲାଗୁଛି। ସୀମା କହେ, କ'ଣ ହେଲା, ତୁମେ ବହୁତ ଚିଲଉଛ? ଓହୋ, ତୁମେ ବହୁତ ବଡ଼ କାମ କରିକି ଆସିଛ ନା, ତ ତୁମକୁ ଶୋଷ ଲାଗୁଛି। ତମେ ତ ବହୁତ ବଡ଼ ଅମ୍ବାନୀ। ସେ ସମୟରେ ସୁରେଶର ଝିଅ ପାଣି ଆଣିକି ଦିଏ। ସୁରେଶ ପାଣି ପିଏ। ଗୋଟିଏ ଦିନ ସୁରେଶ ଦୋକାନରେ ଥିଲା ଆଉ ସେ ସମୟରେ ବହୁତ ବଡ଼ ତୋଫାନ ଆସିଲା। ତାର ସବୁ ଅଟାକୁ ଉଡ଼େଇ ନେଲା। ତୋଫାନ ଜଙ୍ଗଲ ଆଡ଼କୁ ଚାଲିଗଲା। ସୁରେଶ କିଛି ବି ଭାବିଲା ନାହିଁ, ଜଙ୍ଗଲ ଆଡ଼କୁ ଚାଲିଗଲା। ତୋଫାନକୁ ଯାଇକି କହିଲା, ଆରେ ତୋଫାନ, ମୋର ଅଟା ସବୁ ଦେ, ତୁ ଏ ଗରିବ ଲୋକକୁ କାହିଁକି ହଇରାଣ କରୁଛୁ? ତୋଫାନ କହିଲା, ଅଟା ମୁଁ ତମକୁ କେମିତି ଦେଇପାରିବି, ସବୁ ତ ଉଡ଼ିଗଲା। ସୁରେଶ କହିଲା, ନା, ତୁ ଯେମିତି କରି ମୋତେ ମୋ ଅଟା ଫେରେଇ ଦେ, ନହେଲେ ଲୋକମାନଙ୍କୁ ମୁଁ ଫେରେଇବା ଅଛି, ନହେଲେ ମୋତେ ବହୁତ ମାରିବେ। ତୁଫାନ କହିଲା, ମୁଁ ତ ତମକୁ ଅଟା ଦେଇପାରିବି ନାହିଁ, ହଁ, କିନ୍ତୁ ଗୋଟିଏ ଜିନିଷ ଦେଇପାରିବି, ତମ କାମରେ ଆସିବ। ତୁଫାନ ଗୋଟିଏ ପିତ୍ତଳ ଟିଫିନ୍ ଦେଲା ଆଉ କହିଲା, ଏ ଟିଫିନ୍ ନିଅ, ଏ ଟିଫିନ୍ ତମର ସାହାଯ୍ୟ କରିବ। ତମେ ଯେକୌଣସି ମାଗିବ ସେ ସବୁ ତମକୁ ଇଏ ପୂରଣ କରିବ। ଆଉ ଶୁଣ, ଗୋଟିଏ ମନ୍ତ୍ର ତମକୁ କହିବାକୁ ପଡ଼ିବ। ହେ ଯାଦୁ ଟିଫିନ୍, କରିଦେ ମୋ ଇଚ୍ଛା ପୂରଣ, ଯାହା ବି ମାଗିବି ହେଇଯାଉ ପୂରଣ, ନା ରହୁ କମ୍, ଏବେ ଜଲ୍ଦି ସେ ଅଟାକୁ କରିଦେ ପୂରଣ। ତା ସାମ୍ନାରେ ସେ ଟିଫିନ୍ ଡବାରେ ବହୁତ ସାରା ଅଟା ହେଇଯାଏ ଆଉ ସେଇଟାକୁ ଦେଖି ସୁରେଶ ବହୁତ ଖୁସି ହେଇଯାଏ ଆଉ ଏହାକୁ ଧରି ସେ ଘରକୁ ଫେରି ଆସେ। ସୁରେଶର ଘରରେ ସୀମା ଆଉ ତା ସାଙ୍ଗ କଥା ହେଉଥିଲେ। ସୁରେଶ ଗୀତାକୁ ଦେଖି ଟିଫିନଟାକୁ ଲୁଚେଇ ଦେଲା। ଗୀତା ଯେମିତି ଦେଖିଲା, ମନେ ମନେ କହିଲା, ଏ ଟିଫିନ କୋଉଠୁ ପାଇଲା? ମିଛରେ ମିଛରେ କହିଲା। ଗୀତା ଜାଣି ଶୁଣି ସୀମାକୁ କହିଲା, ସୀମା, ମୁଁ ଘରକୁ ଯାଉଛି, ମୋର ସେ ବି ଆସିଥିବେ। ଏମିତି କହି ସେ ଚାଲିଗଲା। ତାଙ୍କ କଥା ଶୁଣିବା ପାଇଁ ଘର ପଛପଟେ ରହିଲା। ସୀମା କହେ, ଆରେ ତମେ ଏ ଟିଫିନ ଡବା କୋଉଠୁ ପାଇଲ? ସୁରେଶ ସବୁ କଥା କହିଦିଏ। ସୀମା ସାମ୍ନାରେ ଟିଫିନରୁ ଅଟା ବି ବାହାର କଲା। ଗୀତା ଏସବୁ ଦେଖିଦିଏ। ସୀମା କହେ, ତାହେଲେ ତ ବହୁତ ଖୁସିର କଥା, ଏବେ ଚାଲ ଆମେ ଜଲ୍ଦି କାମ ଷ୍ଟାର୍ଟ କରିବା। ଏମିତି କହି ଘରୁ ଚାଲିଯାଆନ୍ତି। ତାର ଆଗାମୀ ଦିନରେ ସକାଳୁ ସକାଳୁ ସୀମା ଘରେ କେହି ବି ନଥିଲେ। ସେ ସମୟରେ ଗୀତା ଘରକୁ ପଶିଲା। ସୁରେଶର ଯାଦୁ ଟିଫିନ ଜାଗାରେ ମାର୍କେଟକୁ ଯାଇ ସେମ୍ ଟିଫିନ ଡବା ଆଣିକି ସେ ଜାଗାରେ ଚେଞ୍ଜ କରିଦେଲା ଆଉ ସେ ଯାଦୁ ଟିଫିନକୁ ସୀମା ନେଇଗଲା। ସେ ଯାଦୁ ଟିଫିନକୁ ସୁରେଶ ଦୋକାନକୁ ନେଇଗଲା। ଯେତେବେଳେ ଖୋଲିଲା ଆଉ ଯେଉଁ ମନ୍ତ୍ର ତାକୁ କହିବାକୁ କୁହାଯାଇଥିଲା ସେ ମନ୍ତ୍ର କହିଲା, ହେଲେ ଗୋଟିଏ ବି କାମ ଦେଲାନି। ସୁରେଶ ବହୁତ ଥର ସେ କହିଲା ସେ ମନ୍ତ୍ର, ହେଲେ ବି ଟିକେ ବି କାମ ଦେଲାନି। ସାଙ୍ଗେ ସାଙ୍ଗେ ଜଙ୍ଗଲକୁ ଚାଲିଗଲା ଆଉ ଯାଇକି ତୋଫାନକୁ କହିଲା, ଆରେ ତୋଫାନ, ତୁ ମୋତେ ମିଛ କହିଲୁ, ଏ ଟିଫିନରେ ତ କିଛି ବି ବାହାରୁନି। ସେ ଟିଫିନ ଡବାକୁ ଦେଖି ତୋଫାନ କହିଲା, ଏ ଟିଫିନ ଡବା ତ ମୋର ନୁହଁ। ତାପରେ ସେ ଦେଖିଲା କି ଏଇଟା ଅଲଗାଟା ଚେଞ୍ଜ ହେଇଛି। ପୁଣି ସେ ଆଉ ଗୋଟେ ଟିଫିନ ଡବା ଦେଲା। ଯେଉଁ ଟିଫିନ ଡବା ଦେଇଥିଲା ସେ ଟିଫିନ ଡବାରୁ ଆଉ ବଡ଼ ଟିଫିନ ଡବା ଦେଇଥିଲା। ତା ସାମ୍ନାରେ ସେଇଟା କହିଲା, ତାକୁ କହିଲା, ଏ ମନ୍ତ୍ର ତମେ ଅଲଗା କରିବାକୁ ପଡ଼ିବ। ଏମିତି କହି ତା ସାମ୍ନାରେ ସେ ମନ୍ତ୍ର ଅଲଗା କହିକି ଦେଲା ଆଉ ସେ ସେଇଠି ବହୁତ ଖୁସି ହେଲା ଆଉ ସେ ଘରକୁ ପୁଣି ଆଣିଲା। ଘରକୁ ଆଣିଲା ପରେ ସେ ଯେତେବେଳେ ଦୋକାନକୁ ନେଲା, ଦୋକାନରେ ଗଲା ପରେ ପୁଣି ତାଙ୍କ ଘର ସାମ୍ନାରେ ଗୀତା ଠିଆ ହୋଇଥିଲା ଆଉ ସବୁ ଦେଖୁଥିଲା, ମାନେ ଇଏ ପୁଣି କେଉଁଠୁ ଆଣିଲା, ମାନେ ଏଇଠି ବି ସେ ଅଟା ଫୁଲେଇକୁ ଥିବ। ସେ କହିଲା, ପୁଣି ଏଇଟାକୁ ମୋତେ ଚୋରେଇବାକୁ ପଡ଼ିବ। ଏମିତି କହି ସେ ଟିଫିନଟାକୁ ସେ ଚୋରେଇଲା। ଯେତିକି ବେଳେ ସୁରେଶ ଦୋକାନକୁ ନେଇକି ଯେଉଁ ମନ୍ତ୍ର କହିବାକୁ କହିଥିଲା ସେ ମନ୍ତ୍ର ବାରମ୍ବାର କହୁଛି, ହେଲେ ସେଇଟା କାମ ଦେଉନି। ପୁଣି ସେ ଜଙ୍ଗଲକୁ ଆସିଲା ଆଉ କହିଲା, ହେ ତୋଫାନ, ତୁ ମୋତେ ପୁଣି ମିଛ କହିଲୁ, ଠକିଦେଲୁ। ଏମିତି କହିଲା। ତୋଫାନ କହିଲା, ମୁଁ ତ ତୋତେ କେବେ ମିଛ କହିନି କି ତୋତେ ଠକିନି, ଆଉ ତୋତେ କାହିଁକି ଠକିବି? ଦେ ଟିଫିନ ଡବା ଦେ। ଯେତେବେଳେ ଦେଖିଲା କି ଏଇ ଟିଫିନ ସେ ଟିଫିନ ଡବା ନୁହଁ, ତାପରେ ତାକୁ କହିଲା, ଠିକ୍ ଅଛି, ମୁଁ ତୋତେ ଆଉ ଗୋଟେ ଜିନିଷ ଦେଉଛି, ସେ ଜିନିଷ ନେଇକି ତୁ ସେଇଠି ରଖିବୁ, ତୋର ଯେଉଁ ଯାଦୁ ଟିଫିନକୁ ଯିଏ ଚୋରେଇଛି ସେ ଅଟୋମେଟିକ୍ ଜଣାପଡ଼ିଯିବ। ଆଉ ସେ ଗୋଟେ ବାଡ଼ି ଦେଲା। ସେ ବାଡ଼ିକୁ ନେଇ ଘରକୁ ଗଲା। ଘର ସାମ୍ନାରେ ଗୀତା ଛିଡ଼ା ହୋଇଥିଲା ଆଉ ସେଇଠୁ ସେ ଦେଖୁଥିଲା, ମାନେ ଇଏ ଗୋଟେ ପୁଣି ପିତର ବାଡ଼ି ନେଇକି ଆସୁଛି, ମାନେ ଏଇଠି ବି କ'ଣ ଥିବ। ଏମିତି ଭାବି ସେ ସେ ବାଡ଼ିକୁ ଚୋରେଇବାକୁ ଚେଷ୍ଟା କଲା। ପୁଣି ଗୀତା ଆସିଲା ସେ ବାଡ଼ିକୁ ଚୋରେଇବା ପାଇଁ। ଆଉ ଯେତେବେଳେ ଚୋରେଇବା ବେଳକୁ ସୁରେଶ ଆଉ ତା ସ୍ତ୍ରୀ ଆସିଗଲେ। ଆଉ ସୁରେଶ ସ୍ତ୍ରୀ କହିଲା, ହଁ, ତୁ ତୋ ସାଙ୍ଗ ଘରକୁ ଚୋରେଇ ଆସୁଛୁ ନାଇଁ କି? ଯା ତ ଚୋରେଇଲୁ ଚୋରେଇଲୁ, ଲାଷ୍ଟରେ ତୁ ଏଇ ବାଡ଼ିକୁ ଚୋରେଇବାକୁ ଆସିଲୁ। ଏମିତି କହି ଯେଉଁ ମନ୍ତ୍ର ତାକୁ କୁହାଯାଇଥିଲା, ସେ ମନ୍ତ୍ର ସେ ବାଡ଼ିକୁ କହିଦେଲା। ତ ସେ ମନ୍ତ୍ରରେ ସେ ବାଡ଼ି ଜିନ୍ଦା ହେଇଗଲା ଆଉ ସେ ସ୍ତ୍ରୀ ଲୋକକୁ ଗୀତାକୁ ବାଡ଼ିଲା। ସୁରେଶ କହିଲା, ଆମର ଯେଉଁ ଟିଫିନ୍, ଯେଉଁ ସେ ଟିଫିନ୍ ନେଇକି ଆସେ, ନହେଲେ ତୋତେ ଏ ବାଡ଼ି ମାରି ମାରି ତୋତେ ମାରିଦେବ। ଗୀତା କହିଲା, ହଁ ହଁ, ମୁଁ ଶୀଘ୍ର ଯାଉଛି ଆଉ ଟିଫିନ୍ ଆଣିଦେବି, ନହେଲେ ମୁଁ ଏ ବାଡ଼ିରେ ହିଁ ମରିଯିବି କହିଲା। ସାଙ୍ଗେ ସାଙ୍ଗେ ଯାଇକି ଟିଫିନ୍ ଡବା ଆଣିକି ଦେଲା। ଆଉ ସୁରେଶ କହିଲା, ତୁ ଯା ଆମ ଆଜି ଚୁରେଇଲୁ। ସୁରେଶ ଆଉ ସୀମା ଦୁଇ ଲୋକ ଦୋକାନରେ ଦୁଇ ଡବାରୁ ବହୁତ ଅଟା ବାହାର କଲେ ଆଉ ତାଙ୍କର ବେପାର ବହୁତ ଭଲ ଚାଲିଲା ଆଉ ସମସ୍ତେ ଖୁସି ଖୁସି ରହିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। Thank you so much.